ଆର୍ଟିଷ୍ଟ ମୋତେ ଫୋନ୍ କରିକି କହିଲେ ଫିଲ୍ମର, ମାନେ ମୋ ଚରିତ୍ରକୁ ନେଇକି ସ୍ପେଶାଲି। ମୁଁ ଯାଇନଥିଲି ସ୍କ୍ରିନିଂରେ, ତ ତାଙ୍କ ଫୋନ୍ ଆସିଲା ପରେ ଯୋଉ ଫିଡବ୍ୟାକଟା ମୋତେ ମିଳିଲା, ଜଣଙ୍କର ଫିଡବ୍ୟାକ୍ ଥିଲା, "ପୁପି, ତମେ ବହୁତ ବଢ଼ିଆ, ଆଶା ନଥିଲା ଯେ ସେ କ୍ୟାରେକ୍ଟରଟାକୁ ପୁରା ବାଲାନ୍ସ କରିକି ଥ୍ରୁ ଆଉଟ୍ ଦ ମୁଭି କରିବାର, ଓଭର କରିନ, ମାନେ as an artist point of ଭ୍ୟୁରେ କହିଲେ ବଢ଼ିଆ ମେଣ୍ଟେନ୍ କରିଛ ବୋଲି। ତ ସେଇଠୁ ମୋର ଟିକେ ସାହସ ବଢ଼ିଛି, କିନ୍ତୁ ମୋର ଭୟଟା ଏବେ ବି ଅଛି। ମୁଁ ଟିକେ ନର୍ଭସ୍ ଅଛି ଏବେ ବି, କାରଣ ମୁଁ ସ୍କ୍ରିନିଂ ରେ ଦେଖିନି। ମୁଁ କେବଳ ଡବିଂ ସମୟରେ ଯାହା ଟିକେ ଯେତିକି ଦେଖିଥିଲି, ଡବ୍ କଲା ବେଳକୁ ଆଗ ପଛରେ ଖାଲି ପ୍ରୋମୋ ବା ଟ୍ରେଲରରେ ଯାହା ଦେଖିଥିଲି। ତ ଏବେ ପୁରା ମୁଭିଟା ଏବେ ଦେଖିବି। ମୁଁ ନିଜେ ନର୍ଭସ୍ ଅଛି, କିନ୍ତୁ ବିଶ୍ୱାସ କରୁଛି ଦର୍ଶକଙ୍କୁ ମୋ ଚରିତ୍ର ତା ସହିତ ସିନେମାଟା ବହୁତ ଭଲ ଲାଗିବ ବୋଲି ମୁଁ ପୁରା ବିଶ୍ୱାସ।
ଚରିତ୍ର ଆପଣଙ୍କର ଗୋଟେ ବଢ଼ିଆ ନିଭେଇଛନ୍ତି। ଚରିତ୍ର ବିଷୟରେ ଟିକେ କୁହନ୍ତୁ, କ'ଣ କରୁଛନ୍ତି?
ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ମୋ ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ କଲି। ହରି ଭାଇଙ୍କୁ ଆକ୍ଚୁଆଲି ଧନ୍ୟବାଦ, ସେ ପୁରା ସାହସ ଦେଇକିରି ମୋତେ କହିଲେ ପୁପିଟା କର ବୋଲିକିରି। ଇଭେନ୍ ବାପି ଭାଇ ଯେ ଆମ ନିର୍ଦ୍ଦେଶକ, ସିଏ ବି ମୋତେ ପୁଣି ସାହସ ଦେଲେ, କହିଲେ ପୁପି ଭାଇ, ତମେ କରିପାରିବ। କରି ତ ଦେଲି। ଇନିସିଆଲ ଡେଜ୍ରେ କଷ୍ଟ ହେଲା। ଫାର୍ଷ୍ଟ ଡେ ସୁଟ୍ ସର୍ଟ ଦେଲା ବେଳକୁ ଟିକେ ସମସ୍ତଙ୍କ ମୁହଁ ମୁଁ ଦେଖିଲା ବେଳକୁ କିଏ ଖୁସି ନଥିଲା ଭଳିଆ, କାରଣ ସେତିକି ତ ଭଗବାନ ଦେଇଛନ୍ତି, ଦେଖିଲେ ଜଣା ପଡ଼ିଯାଏ ମୁହଁ ଗୁଡ଼ା। ହରି ଭାଇ ମୁହଁ ଦେଖିଲି, ବାପି ଭାଇ ମୁହଁ, ମାନେ ଆମ ଡିରେକ୍ଟରଙ୍କ ମୁହଁ ଦେଖିଲି, ସେମାନଙ୍କ ମୁହଁରେ ସେଇ ଯୋଉ ଖୁସିଟା ଫାର୍ଷ୍ଟ ସର୍ଟ ପରେ ମୋର ତାଙ୍କର ଏତେ ନଥିଲା। ମୁଁ କହିଲି ଗଲା କାଇଁ। ମୁଁ ତାପରେ ହରି ଭାଇ କହିଲି, ମୁଁ କହିଲି, ହରି ଭାଇ ଦେଖ, ମତେ ଲାଗୁନି। ତାପରେ ହରି ଭାଇ କହିଲା, ବଢ଼ିଆ କରୁଛୁ ତୁ, କରେ, ଆଉ ଟିକେ କର, ଇଏ ସେ। ତାପରେ ମୁଁ ଧୀରେ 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 କ୍ୟାରେକ୍ଟରଟାକୁ ବୁଝିଲି। ବୁଝିକିରି ମତେ ଲାଗୁଛି ଜଷ୍ଟିସ୍ ଦେଇପାରିଛି ବୋଲି। But end of the day ଦର୍ଶକଙ୍କ ହାତରେ। ଯଦି ଦର୍ଶକ କହିବେ, ମୁଁ ଆଜି ଦେଖିଲା ବେଳେ ବି ଗୁଡ଼ାଏ ସମସ୍ତଙ୍କ ମୁହଁ ଦେଖିବି, ଠିକ ଠାକ ଲାଗିବ। ଆଶା କରୁଛି ଭଲ ଲାଗିବ ବୋଲିକି ଏଇ ବିଶ୍ୱାସ।
ପସନ୍ଦ ଲାଗିଥିଲା ସେ ଚରିତ୍ର ନିଭେଇବା ପାଇଁ ଯେ ଗୋଟେ ଅଲଗା ଟାଇପର ଗୋଟେ ନିଜକୁ ବଦଳେଇବା, ଗୋଟେ କ୍ୟାରେକ୍ଟରକୁ ଚେଞ୍ଜ କରିକି ତା ଭିତରେ ବସିବା, ଲାଗିଥିଲା ଇଣ୍ଟରେଷ୍ଟେଡ ଏଇଭଳିଆ ଚରିତ୍ର କରିବା ପାଇଁ?
ନା, ମୋର ଇଣ୍ଟରେଷ୍ଟ ନଥିଲା, କାରଣ ମୁଁ ଭୟ କରି ଯାଇଥିଲି। ମୁଁ ଷ୍ଟ୍ରେଟ୍ ମନା ବି କରିଥିଲି। ହରି ଭାଇ ଏତେ ମୋତେ କନଭିନ୍ସ କଲେ ଯେ ମୁଁ ଆଉ ମନା କରିପାରିଲିନି। ମୁଁ କହିଲି ଟ୍ରାଏ କରିବା। ଆଉ ମୁଁ ଆକ୍ଚୁଆଲି ମୋର ଆଉ ଗୋଟେ ସରକାରୀ ଜ୍ୱାଇଁ କରି ଗୋଟେ ଫିଲ୍ମଟା, ସେଥିରେ ବି ବହୁତ ଡିଫରେଣ୍ଟ କ୍ୟାରେକ୍ଟର, ମୋତେ ସହଜରେ ସ୍କ୍ରିନ୍ରେ ଚିହ୍ନି ପାରିବେନି। ମୋର ମନେ ଅଛି, ଆଙ୍କର ସିଦ୍ଧାର୍ଥ ଟିଭିର ଗୋଟେ ସିନେମା ରଘୁପତି ରାଘବ ରାଜାରାମ, ସେଇଥିରେ ବି ମୁଁ ପୁରା ଗୋଟେ ଅନ୍ଧ ବ୍ଲାକ୍। ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିଛି ଆଣ୍ଡ ଦର୍ଶକଙ୍କର ଭଲ ପାଇବା ମୋତେ ମିଳିଛି, ଯେଉଁମାନେ ବି ସିନେମା ଦେଖିଛନ୍ତି। ତ ମୋର ସେଇଥିପାଇଁ ଟିକେ ସାହସ ଥିଲା। ଏଇ ସିନେମା କଲା ପରେ ମୋର ସାହସ ବଢିଛି। ଯେତେବେଳେ ଅନ୍ୟମାନେ କହୁଛନ୍ତି, ହରି ଭାଇ ମୋତେ ବହୁତ ଆପ୍ରିସିଏଟ୍ କଲେ, ବାପି ଭାଇ ମୋତେ ଫୋନ୍ କରି କହିଲେ, ପୁପି, ତମର ମୁଁ ଦେଖିଲି ପୁରା ଫିଲ୍ମ, ବହୁତ ଭଲ ଲାଗୁଛି କହିକିରି। ତ ଏଇ ସାହସଟା ହିଁ ଏବେ ବଢଉଛି। କିନ୍ତୁ ସତରେ କହିବି, ମୋର ସାହସ ନଥିଲା, ମୋତେ ଟିକେ ଭୟ ଥିଲା ମୋ ମନରେ। ଭୟ ଯୋଉଟା ଏବେ ବି ଅଛି। ପ୍ରିମିୟରରେ ଦେଖିଲା ବେଳକୁ ଜଣା ପଡ଼ିବ ଏକ୍ଜାକ୍ଟ ରେସ୍ପନ୍ସ କ'ଣ ରହୁଛି।